ସମ୍ବଲପୁର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀରେ ବଢ଼ୁଛି ଚାଷୀଙ୍କ ପିଆଜ ଚାଷ ନେଇ ସମସ୍ୟା। ଚାଷୀମାନେ ବହୁ ସ୍ଥାନରେ ପିଆଜ ଚାଷ କରିଥିବା ବେଳେ ଜିଲ୍ଲା ଉଦ୍ୟାନ ବିଭାଗର ବିହନ ବଣ୍ଟନରେ ଅବ୍ୟବସ୍ଥା ଯୋଗୁଁ ଚାଷୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ସମ୍ବଲପୁର ରେଢ଼ାଖୋଲରେ ବଢୁଛି ପିଆଜ ଚାଷୀଙ୍କ ସମସ୍ୟା। ମୁଖ୍ୟତଃ ନାକଟି ଦେଉଳ, ବାଟଗାଁ ଅଞ୍ଚଳର ଦୂରଦୂରାନ୍ତରେ ଥିବା ପିଆଜ ଚାଷୀଙ୍କୁ ସରକାରୀ ସ୍ତରରେ ମିଳୁନି ପିଆଜ ବିହନ। ଫଳରେ ବହୁ ସମସ୍ୟା ଉପୁଜୁଥିବା ଅଭିଯୋଗ କରିଛନ୍ତି ଚାଷୀ। ଚାଷୀମାନେ ସ୍ଥାନୀୟ ବିଧାୟକ ତଥା ଶାସକ ଦଳର ଉପମୁଖ୍ୟ ସଚେତକ ରୋହିତ ପୂଜାରୀଙ୍କ ଧରି ଉଦ୍ୟାନ ବିଭାଗ ଅଧିକାରୀଙ୍କୁ ଘେରିଛନ୍ତି।
ସବୁ BPL ଚାଷୀ ଆଉ ସବ୍ ତାମାନେ ଲୋ ଏଇଟା ଭାଗ ଚାଷୀ ସମସ୍ତେ, କାହାରି ଜମି ନାଇନ ବେଶୀ। ସମକଟା ଅଧା ଏକର କାର ଖଣକର ଅଛି, ସେଥିଲାଗି ଗଭର୍ଣ୍ଣମେଣ୍ଟର ସ୍କିମ୍ କେନ୍ସିଟା ସେମାନେ ପାଇ ନାଇଁ ପାରବା। ଆଉ ପଟା ସବୁଥି ମାଗୁଛି, ମାଲକାନଗିରି ରସିଦ ମାଗୁଛି, ସେମାନେ ଆଜିକେ ଦେଇ ନାଇଁ ପାରବାର। ସେଥିର୍ଲାଗି ଅସୁବିଧାଟା ସେଇଟା ହଉଛି। ନା ତ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି କି ଭଲ ସ୍କିମ୍ ହେ, କିନ୍ତୁ ଚାଷୀ କେନ୍ସିଟା ପାଇ ନାଇଁ ପାରବାର। ସବୁ ବଡ଼ ଲୋକମାନେ ଫାଇଦା ପାଉଛନ୍।
ଡେପୁଟି ଡାଇରେକ୍ଟର ହର୍ଟିକଲଚରକୁ ଆମ ଦାବି ଜଣାଇବା ପାଇଁ ଆସିଥିଲୁ ଯେ ଯେଉଁଭଳି ଭାବରେ ଆଜି ଆମ ରେଢ଼ାଖୋଲର ଚାଷୀ ଭାଇମାନେ ହନ୍ତସନ୍ତ ହେଉଛନ୍, ଯେ ଯେନ୍ ଗୋଟେ NHDRF, NHRDF ମାଧ୍ୟମରେ ଯେନ୍ ବିହନ ଉଲିର ଦିଆହେଉଛେ, ସେ ବିହନ ଉଲିର ସମ୍ବଲପୁରରେ ଦେବା ଦ୍ୱାରା ଆମ ଚାଷୀ ଭାଇଙ୍କୁ 200 କିଲୋମିଟର ଉପରେ ଆସିବାକୁ ପଡ଼ୁଛେ ଉଲି, ଖାଲି ଉଲିର ବିହନ ନେବା ଲାଗି।
ସମସ୍ୟାକୁ ସମ୍ବଲପୁର ଉଦ୍ୟାନ ଉପନିର୍ଦ୍ଦେଶକ ସ୍ୱୀକାର କରିବା ସହ କୃଷି ବିଭାଗର ନିର୍ଦ୍ଦେଶକଙ୍କୁ ଅବଗତ କରାଇଥିବା କହିଛନ୍ତି। କିନ୍ତୁ ରେଢ଼ାଖୋଲରେ NHRDF ସଂସ୍ଥାର କୌଣସି ଡିଲର ନଥିବାରୁ ଏପରି ସମସ୍ୟା ହେଉଛି ବୋଲି ଉପ ଉଦ୍ୟାନ ନିର୍ଦ୍ଦେଶକ ସଫେଇ ଦେଇଛନ୍ତି। ତେବେ ଅତିଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ନାଇଁ, ବର୍ତ୍ତମାନ ଯାହା ଚାଷୀଙ୍କ ପାଖରୁ ଅଭିଯୋଗ ଆସିଛି ଏଇଟା ସମ୍ପୂର୍ଣ୍ଣ ଭାବରେ ସତ। ଏହା ମଧ୍ୟ ଆଗରୁ ମୋର କାନକୁ ଆସିଛି ଏବଂ ମୁଁ ୟା ଉପରେ ମଧ୍ୟ ବି ଡାଇରେକ୍ଟର ହର୍ଟିକଲଚର ଅଫିସ୍ ସହିତ ମଧ୍ୟ ମୁଁ ଯୋଗାଯୋଗ କରିଛି ଏବଂ ଏ ବର୍ଷ ଯେଉଁ ଡିସିସନ୍ ହେଇଛି NHRDF ଥ୍ରୋରେ ପିଆଜ ମଞ୍ଜି ଚାଷୀମାନଙ୍କୁ ଯୋଗାଇ ଦିଆହେବ ସବସିଡ଼ି ରେଟ୍ରେ।
ବିଭିନ୍ନ ସମୟରେ ରାଜ୍ୟରେ ପିଆଜର ଅଭାବ ଯୋଗୁଁ ଏହାର ପ୍ରଭାବ ସାଧାରଣ ଓ ମଧ୍ୟମ ବର୍ଗର ଲୋକଙ୍କ ବଜେଟ୍ ଉପରେ ପଡ଼ିଥାଏ। ତେବେ ଏଭଳି ପରିସ୍ଥିତିରେ ପିଆଜ ଚାଷୀଙ୍କୁ ପ୍ରୋତ୍ସାହନ ଦେବା ପରିବର୍ତ୍ତେ ଏପରି ସମସ୍ୟା ଚାଷୀଙ୍କୁ ବ୍ୟଥିତ କରିଛି। ସମ୍ବଲପୁରରୁ ଅମରେନ୍ଦୁ ନାୟକଙ୍କ ରିପୋର୍ଟ, MBC news.